ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ମହାପର୍ବ ସମ୍ବାଦ ସାହିତ୍ୟ ପକ୍ଷ।
ସମୟ ସହିତ ପାଦକୁ ମିଶେଇ ଚାଲିଛି ସାହିତ୍ୟ ଆଗକୁ ଆଗେଇ।
ସର୍ଜନାରେ ରତ ସମସ୍ତେ ହୁଅନ୍ତୁ।
ଆଜି ସାହିତ୍ୟ ପକ୍ଷର ଦ୍ୱିତୀୟ ଫର୍ଦ୍ଦର ଉନ୍ମୋଚନ ବା ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ସ୍ୱାଗତ କରିବା ବେଳେ ମୋତେ ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦ ଅନୁଭବ।
ପଲକ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସମ୍ବାଦ ସାହିତ୍ୟ ପକ୍ଷ।
ଏମାନଙ୍କୁ ଆଶୀର୍ବଚନର ଆବଶ୍ୟକତା କ'ଣ? ଏମାନଙ୍କ ଭିତରେ ତ ଈଶ୍ୱର ଅଛନ୍ତି। ସେଇ ଈଶ୍ୱର ହିଁ ଆଶୀର୍ବଚନ ପ୍ରତି ମୁହୂର୍ତ୍ତରେ କରୁଛନ୍ତି।
ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ଇଂରାଜୀ ସାହିତ୍ୟରେ ଉପନ୍ୟାସର ଅଭ୍ୟୁଦୟ ହେଲା, ସେତେବେଳେ ତାର ପ୍ରମୁଖ ଉଦ୍ଦେଶ୍ୟ ଥିଲା କିଛି ଶିକ୍ଷିତ ପାଠକ ସୃଷ୍ଟି କରିବା, କାରଣ ଶିକ୍ଷାର ପ୍ରଚାର ପ୍ରସାର ସେତେବେଳେ ହେଇସାରିଥିଲା।
ବଣମଲ୍ଲୀଙ୍କୁ ନେବ ଆଗକୁ ରଖି।
ଅର୍ଜୁନ ବ୍ୟସ୍ତ ହୋଇ ସଖାଙ୍କ ପରିଚାରରେ ଲାଗିଲେ। ନିଜର ଶୁଷ୍କ ବସନ ସଖାଙ୍କୁ ପିନ୍ଧିବାକୁ ଦେଲେ। ସଖାଙ୍କର ପାଦ ଧୋଇ ଶରୀର ଓ କେଶର ବର୍ଷା ଜଳ ପୋଛିଦେଲେ। ଅର୍ଜୁନ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ମୁଁ ଅକର୍ତ୍ତବ୍ୟ ହୋଇ ବସିଛି।
ଆସରେ ସାହିତ୍ୟର ରସରେ ଭିଜି ଭରିବ ମନେ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାଁ କଣ? ହାତ ଉଠିବି, ମୁଁ ଯିବି। ସାର୍, ଆପଣଙ୍କ ନାଁ?
ଶ୍ରୀନିବାସ ପଣ୍ଡା।
କିଏ ଲେଖିଥିଲେ?
ଗୋପୀନାଥ ମହାନ୍ତି।
ଅମୃତର ସନ୍ତାନ, ବିଲକୁଲ ସଠିକ ଉତ୍ତର।
ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ।
ତାହା କ'ଣ ଲୋକଶ୍ରୁତିରେ ବିଶ୍ୱାସ କରିଥିବା କିଛି ଗୁପ୍ତ ଧନ ପରିବାରର ଭାଇମାନଙ୍କୁ ଚିରଦିନ ଏକାଠି ରଖିପାରିବ?
ଯେତେବେଳେ ବି ମୁଁ ପ୍ରଭଞ୍ଜନର ଘରକୁ ଯାଇଛି, ଏକ ଅଜବ ପ୍ରକାରର ହୀନମନ୍ୟତା ମୋତେ ଖାଇ ବୁଡ଼ାଏ। କେତେ ସୁନ୍ଦର ଓ ସୁସଜ୍ଜିତ ହୋଇଥାଏ ପ୍ରଭଞ୍ଜନର ଘର, ତା ତୁଳନାରେ ମୋ ଘର, ତା ଘର ସ୍ୱର୍ଗ ହେଲେ ମୋ ଘର ନରକର।
ସାହିତ୍ୟ ରହିବ ତିଷ୍ଠି।
ସାହିତ୍ୟ ପକ୍ଷର ଏଇ ଦ୍ୱିତୀୟ ସଂସ୍କରଣରେ ମୁଁ ଭାଗ ନେଇ ଏତେ ଭାବାବିଷ୍ଟ ହେଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଯେ ସାହିତ୍ୟକୁ ଜୀବନ ସହିତ ଯୋଡ଼ିବାର ଏଇଟା ପ୍ରୟାସ। କିନ୍ତୁ ଏ ଯେଉଁ ଲେଖା ଲେଖି, ଉପନ୍ୟାସ, ଗଳ୍ପ ଏସବୁଠୁ ଆମେ ଟିକେ ଦୂରେଇ ଯାଉଛୁ କି ଯାନ୍ତ୍ରିକ ସଭ୍ୟତାରେ, ଡିଜିଟାଇଜେସନ୍ ଭିତରେ? ସେଇଥିପାଇଁ ବୋଧେ ଆଉ ସମ୍ବାଦର ପରିକଳ୍ପନା କରିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ, ପୁଣି 15 ଦିନ ଚାଲିବ ଗୋଟେ ପକ୍ଷ। ମୁଁ କହିବି ଏଇଟା ସାହିତ୍ୟର ଯେଉଁ କହୁଛନ୍ତି ଯେ ସାହିତ୍ୟ ପକ୍ଷ, ଏଇଟା ସାହିତ୍ୟର ଶୁକ୍ଳ ପକ୍ଷ ବୋଲି ମୁଁ କହିଥିଲି। ଏଠି ଚନ୍ଦ୍ରମା ଅଛନ୍ତି, ତାରା ଅଛନ୍ତି, ତଥାପି ବି ତାରି ଭିତରେ ବି ବଉଦ ଘୋଟି ଆସେ, ପୁଣି ବଉଦ ଘୁଞ୍ଚିଯାଏ। ଇଏ ହେଉଛି ଜୀବନ। ଏ ପ୍ରୟାସ ଆଗକୁ ନିଶ୍ଚୟ ଜାରି ରହିବ। ଇଏ ଗୋଟେ ଅଭିନବ କଥା ହେଇ ଲେଖା ହେଇ ରହିବ ସାହିତ୍ୟର ଇତିହାସରେ।
ଆପଣ ବି ସାହିତ୍ୟର ଏ ସୁନେଲି ସନ୍ଧ୍ୟାରେ ସାମିଲ ହୁଅନ୍ତୁ।
ସମ୍ବାଦ ସାହିତ୍ୟ ପକ୍ଷ।
ଫେବୃଆରୀ 1ରୁ 15 ତାରିଖ ପ୍ରତ୍ୟହ ସନ୍ଧ୍ୟା 5ଟା 30 ମିନିଟ୍ରେ ଆସିବେ ନିଶ୍ଚୟ ଆମ ଓଡ଼ିଶାର ନୂତନ କାର୍ଯ୍ୟାଳୟ B3 Unit 8 Delta IB ସାମ୍ନା, ଗୋପବନ୍ଧୁ ନଗର, ଭୁବନେଶ୍ୱର।
ସମ୍ବାଦ ସାହିତ୍ୟ ପକ୍ଷ 2026।